ଜୟ ଜଗନ୍ନାଥ ପିଲାମାନେ। କାଲି ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ ନବୋଦୟର। ଆଜି ଆମେ ନବୋଦୟର ଯେଉଁଟା ସୂଚା ବିଷୟ ଗଣିତର, ସେଇଟା ଆମେ ଆଜି ପ୍ରଥମେ ଆରମ୍ଭ କରିବା। କାଲି ଗୁଣନୀୟକ କଥା କହିଥିଲି, ଟିକେ ମନେ ରଖିଛ? ଗୁଣନୀୟକ। ଗଣିତ ପଢ଼ିବାକୁ ହେଲେ ପିଲେ, ପ୍ରଥମେ ଆମେ ଗୁଣନୀୟକ, ଗୁଣିତକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଏଇସବୁ ବିଷୟବସ୍ତୁ ଉପରେ ଆମେ ପୁରା କନଫର୍ମ ହେବା ଦରକାର। ଏଇଥିରୁ ସବୁ ଗଣିତ ଷ୍ଟାର୍ଟ। ଯେତେ ଆଗକୁ ଆମେ ଯେଉଁ ଗଣିତ ପଢ଼ିବା, ସବୁ ଏଇ ଚାରିଟା ଟପିକରୁ ଆମେ ଯିବା। ଗୁଣନୀୟକ କ'ଣ? ଗୁଣନୀୟକଟା କ'ଣ? ଫାଷ୍ଟ ଆମେ ଦେଖିବା। ଆମେ ଗୋଟେ ଗୁଣନୀୟକ ବାହାର କରିବା 18। କେମିତି ଗୁଣନୀୟକ ବାହାର କରିବା ନା, ଆମେ ଦେଖିବା ଫାଷ୍ଟ କେଉଁ କେଉଁ ସଂଖ୍ୟା ଗୁଣିଲେ 18 ହେଉଛି। କେଉଁ କେଉଁ ସଂଖ୍ୟା ଗୁଣିଲେ 18 ହେବ? କ'ଣ ଅଛି ଆମର? ପ୍ରଥମେ ଆମେ ଏକରୁ ଯିବା। ଏକ ଗୋଟେ ଲେଖିବେ। ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, କ୍ଷୁଦ୍ରତମ ଗୁଣନୀୟକ, ତା ସବୁ ସଂଖ୍ୟାରେ ଆସିବ। ତ ଏକ ସାଙ୍ଗରେ ଯୋଡ଼ି କିଏ ନା 18, କାହିଁକିନା 18 କେ 18, 18 ଏକ ଗୁଣିଲେ 18। ଆଉ କେଉଁ ସଂଖ୍ୟାର କେଉଁ ସଂଖ୍ୟା ଗୁଣିଲେ ନା 2 ଆସିଯିବ। 2 ସାଙ୍ଗରେ ଯୋଡ଼ି କିଏ ଆମର 9। ତାପରେ 3 ଆସିଯିବ, 3 ସାଙ୍ଗରେ 6, ଆଉ ନାହିଁ। ତେଣୁକରି ଆମର ଇଏ ଯୋଡ଼ି, ଇଏ ଯୋଡ଼ି, ଇଏ ଯୋଡ଼ି, ଏଇସବୁ ଯୋଡ଼ି ଆମେ ଗୁଣିଦେଲେ ଆମର 18 ପାଉଛେ। ତେଣୁକରି ଏଇ ସଂଖ୍ୟା ଗୁଡ଼ିକ ସବୁ ଆମର ଏଇ 18ର ଗୁଣନୀୟକ। କୌଣସି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ହେଲା ସେହି ସଂଖ୍ୟାମାନଙ୍କ ଠାରୁ ସାନେ। ଏକ ହେଲା କ୍ଷୁଦ୍ରତମ ଗୁଣନୀୟକ, ସେ ନିଜେ ହେଉଛି ତାର ବୃହତ୍ତମ ଗୁଣନୀୟକ। ବୁଝିହେଲା? ଇଏ ହେଲା ଗୁଣନୀୟକ। କିନ୍ତୁ ଗୁଣିତକ, ସେଇ 18ରୁ ଆମେ ଗୁଣିତକ ବାହାର କରିବା। ଗୁଣିତକ ହେଉଛି ଆମର ଗୁଣି ଗୁଣି ଗଲେ ଗୁଣିତକ, ଗୁଣି ଗୁଣି ଗଲେ ଗୁଣିତକ। 18ରେ ଆମେ କ'ଣ କରିବା? ତାର 1 ନମ୍ବର ଗୁଣିତକ ହେଉଛି, ଏଟା ଖାଲି ପଣିକିଆ ପିଲେ, ପଣିକିଆ। 18 କେ 18, 18 ଦୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, ଏମିତି ଗୁଣି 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 ଆମେ ଯିବା। ଇଏ ହେଲା ତୁମର 1 ନମ୍ବର ଗୁଣିତକ, ଇଏ 2 ନମ୍ବର ଗୁଣିତକ, ଇଏ 3 ନମ୍ବର ଗୁଣିତକ, ଇଏ 4 ନମ୍ବର ଗୁଣିତକ, ଇଏ ହେଲା ଆମର 5 ନମ୍ବର ଗୁଣିତକ। 18ରେ 5 ଗୁଣିଲେ ତାର 5 ନମ୍ବର ଗୁଣିତକ ପଳେଇ ଆସୁଛି। ତେଣୁ ଏମିତି ଯଦି 100 ଗୁଣିବା, ତାର 100 ନମ୍ବର ଗୁଣିତକ। ଗୁଣିତକଟା ହେଉଛି ଅସୀମ। ଗୁଣିତକଟା ପ୍ରତ୍ୟେକ ସଂଖ୍ୟାର ତାର ଗୁଣିତକ ଗୁଡ଼ିକ ହେଉଛି ବଡ଼। ତାର ସବୁଠାରୁ କ୍ଷୁଦ୍ରତମ ଗୁଣିତକ ହେଉଛି ସେ ନିଜେ, ବୃହତ୍ତମ ଗୁଣିତକ ତାର ନାହିଁ। ମାନେ ଯାହା ଗୁଣିଲେ ଗୁଣିତକ ହେଉଛି ତାର ଗୁଣନୀୟକ। ଇଏ ହେଲା ଗୁଣିତକ। ଏଇ ଦୁଇଟାଙ୍କ ଶିଖି ସାରିଲା ପରେ ତମେ ତାପରେ ଯିବ ମୌଳିକ ସଂଖ୍ୟା ପାଖକୁ। ବୁଝିପାରିଲ ଗୁଣନୀୟକ ଗୁଣିତକ କାହାକୁ କହନ୍ତି? ତମେ ଆଜି ଘରେ ଅଭ୍ୟାସ କରିବ, ପୁରା 1ଠୁ 100 ଯାକେ ପୁରା ଗୁଣନୀୟକ ବାହାର କରିବ। ପୁରା 1ରୁ 100 ଯାକେ କାହାର କେତେଟା ଗୁଣନୀୟକ ଅଛି ବାହାର କରିବ। ଯେମିତି 18 ବାହାର କଲେ 1, 2, 3, 4, 5, 6ଟି ଗୁଣନୀୟକ, ସେମିତି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଛି କିଛି ଅଛି। ଏଇ ଗୁଣନୀୟକ ବାହାର କରି ସାରିଲା ପରେ ତାପରେ ଆମେ ଦେଖିବା ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା, ମୌଳିକ ସଂଖ୍ୟା ଯାହାର ଦୁଇଟି ଗୁଣନୀୟକ, ଯାହାର ଦୁଇଟି ଗୁଣନୀୟକ ତାକୁ ଆମେ ମୌଳିକ ସଂଖ୍ୟା କହିବା। ସେଇଥିରୁ ଦେଖିଦେବ କାହାର ଦୁଇଟି ଗୁଣନୀୟକ। 1ରୁ 100 ଯାକେ କେମିତି ବାହାର କରିଦେଇଛ, ଯାହାର ଦୁଇଟି ଗୁଣନୀୟକ ସେଇଟାକୁ ସବୁ ପାଠ କରିଦେଲ। ତମର 1ରୁ 100 ଯାକେ ଗୁଣନୀୟକ ବାହାର କରିଦେଲ। ତାପରେ ଯାହାର ଦୁଇଟି ଗୁଣନୀୟକ ତାକୁ ପାଠ କରି ଅଲଗା କରିଦେଲ। ସେଥିରୁ ବାହାରିବ 1ରୁ 100 ଯାକେ କେତୋଟି ମୌଳିକ ସଂଖ୍ୟା ବାହାରିବ? 25ଟି ମୌଳିକ ସଂଖ୍ୟା ବାହାରିବ। 25ଟି ମୌଳିକ ସଂଖ୍ୟା ବାହାରିବ। 100ଟା ସଂଖ୍ୟାରୁ 25ଟା ସଂଖ୍ୟା ମୌଳିକ ସଂଖ୍ୟା ପଳେଇଲା, ଆଉ ଯାହା ରହିଲା ଯୌଗିକ। ଆଉ କେତେଟା ସଂଖ୍ୟା ରହିଲା ନା 75ଟି ସଂଖ୍ୟା। କିନ୍ତୁ 75ଟା ସଂଖ୍ୟା ମୌଳିକ, ଯୌଗିକ ସଂଖ୍ୟା ନାହିଁ, ଅଛି 74ଟା। 74ଟା, ଇଏ ଆମର 25ଟା, ଏମିତି ହେଲା କେତୋଟି ନା 99ଟି। ଆଉ ଗୋଟେ ଗଲା କୁଆଡ଼େ? ଆଉ ଗୋଟେ ହେଲା ତମର ସ୍ୱତନ୍ତ୍ର ସଂଖ୍ୟା, ଯେଉଁକି କାହାକୁ ନା 1। ଏକଟା ତମର ଯୌଗିକ ନୁହେଁ, ମୌଳିକ ବି ନୁହେଁ, ଯୁଗ୍ମ ନୁହେଁ, ଏଟା ହେଉଛି ଅଯୁଗ୍ମରେ ଯିବ। ସେଥିପାଇଁ ଆମେ ଏକଟାକୁ ସ୍ୱତନ୍ତ୍ର ସଂଖ୍ୟା କହୁଛୁ। ଗୋଟିଏ ହେଲା ସ୍ୱତନ୍ତ୍ର ସଂଖ୍ୟା, 25ଟି ହେଲା ମୌଳିକ ସଂଖ୍ୟା, 74ଟି ହେଲା ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା କାହାକୁ କହନ୍ତି? ଯଦି ମୌଳିକ ସଂଖ୍ୟା ହେଲା ଯାହାର ଦୁଇଟି ଗୁଣନୀୟକ ମୌଳିକ ସଂଖ୍ୟା କୁହାଯାଏ, ସେମିତି ଯାହାର ଦୁଇଟାରୁ ଅଧିକ ଗୁଣନୀୟକ ସେଇଟା ହେଲା ଯୌଗିକ ସଂଖ୍ୟା।
ଏମିତି 1ରୁ 100 ଭିତରେ ଅଛି 74ଟି ମୌଳିକ ସଂଖ୍ୟା, 74ଟି ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କେତୋଟି ଆସିଲା ଆମର? 25ଟି। ତମେ ଆଜି କ'ଣ କରିବ? ସବୁ 1ରୁ 100 ଯାକେ ଗୁଣନୀୟକ ବାହାର କଲ, ସେଥିରୁ ଯାହାର ଦୁଇଟା ଗୁଣନୀୟକ ତାକୁ ଅଣ୍ଡରଲାଇନ୍ କରିଦେଲ, ସବୁ ଧରା ପଡ଼ିଯିବେ ମୌଳିକ ସଂଖ୍ୟା ତକ। ଯିଏ ଗୁଣନୀୟକରେ ଭୁଲ କରିଥିବ, ତିନିଟା ମୌଳିକ ସଂଖ୍ୟାଟାକୁ ତିନିଟା ବାହାର କରିଦେଇଥିବ, କି ଯୌଗିକ ସଂଖ୍ୟାରେ ଦୁଇଟା ବାହାର କରିଥିବ, ତାର ଭୁଲ ଭାଲ ହେଇଯିବ। ତେଣୁକରି ଗୁଣନୀୟକ ଆଗେ କ୍ଲିଅର କରିକି ଲେଖିବ, ତାପରେ ତାକୁ ଅଣ୍ଡରଲାଇନ୍ କରିଦେଲ ମୌଳିକ ସଂଖ୍ୟାମାନଙ୍କୁ, ତାକୁ ଅଲଗା ଜାଗାରେ ଲେଖିଦେଲ। 1ରୁ 100 ଭିତରେ ତମର 25ଟି ମୌଳିକ ସଂଖ୍ୟା ବାହାରିବ। ଆଉ ଯାହା ରହିଲେ ସବୁ, ଏକଟା ହେଲା ସ୍ୱତନ୍ତ୍ର ସଂଖ୍ୟା, ଆଉ ଯାହା ରହିଲେ ସବୁ ଯୌଗିକ ସଂଖ୍ୟା। ତେଣୁକରି ଆଜି ଜାଣିଲ ସବୁ। ତେଣୁକରି ତମେ ବର୍ତ୍ତମାନ ତମକୁ ଟାସ୍କ ଦିଆହେଲା, ତମେ କାଲିକି 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଗୁଣନୀୟକ ତକ 100 ଯାକେ ଲେଖିବ, ସେଥିରୁ ମୌଳିକ ସଂଖ୍ୟା ତକ ଅଲଗା ବାହାର କରିବ, ଯୌଗିକ ସଂଖ୍ୟା ତକ ଅଲଗା ଲେଖିଥିବ। ବୁଝିପାରିଲ ସବୁ ଗୁଣନୀୟକ, ଗୁଣିତକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା? ଯେଉଁମାନଙ୍କର ଡାଉଟ୍ ରହିଲା ସେମାନେ ମୋତେ ପଚାରି ପାରିବ, ହେଲା। ଆଉ ଯଦି ଡାଉଟ୍ ରହିଲା ତମେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଆମେ ପୁଣି ଆସିଲେ କାଲି ପୁଣି ଆମେ ଆଗକୁ ଯିବା। ଏତକ ପୁଣି ଆଉ ଥରେ ଟିକେ ମନେ ପକେଇବା, ପୁଣି ଆଗକୁ ନୂଆ ପାଠ ପଢ଼ିବା। କାଲିକି ମଧ୍ୟ ତୁମେ ଟାସ୍କ ହେଲା ତମର ଗୁଣନୀୟକ ବାହାର କରିଥିବ, ଗୁଣିତକ ସେଥିରୁ ବାହାର କରିଥିବ। ଏଥିରୁ 50 ଯାକେ ବାହାର କର ଗୁଣିତକ, କିନ୍ତୁ 100 ଯାକେ ଗୁଣନୀୟକ ବାହାର କରିଦେଲ, 50 ଯାକେ ଗୁଣିତକ କିଛି ବାହାର କରିଦେବ। ଖାଲି ଗୁଣି ଗୁଣି ଗଲେ ଗୁଣିତକ। ମୌଳିକ ସଂଖ୍ୟା ଏଥିରୁ ଗୁଣନୀୟକରୁ ମୌଳିକ ସଂଖ୍ୟା ବାହାର କରିଥିବ, ଯୌଗିକ ସଂଖ୍ୟା ଅଲଗା କରିଥିବ। କରିଥିବ ନା? ହଉ, ବଢ଼ିଆ ପିଲା। ଆଉ ହଁ, କାଲି କରିକି ଆଣ, କାଲି ପୁଣି ନୂଆ କ୍ଲାସ୍ କରିବା। ପିଲେ, ଏଇ ଚ୍ୟାନେଲକୁ, ମୋର ମିଶନ ନବୋଦୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଏଇଥିରେ ସବୁ ନବୋଦୟର ପୁରା ଗୁଣନୀୟକରୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଯିବା। ଏଇ ଚ୍ୟାନେଲକୁ ତୁମେ ପାଇବ। ରହିବ।